ତ ଫ୍ରେଣ୍ଡସ୍, ଆଜି ଆମେ ତାଜମହଲ ବିଷୟରେ କିଛି ଜାଣିବା। ତ ଜାଣିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ କ'ଣ ହୋଇଥିଲା ତାଜମହଲ ତିଆରି କଲାବେଳେ ଆଉ କାହିଁକି ତିଆରି ହୋଇଥିଲା, ଆଜି ଆମେ ସବୁ ଜାଣିବା। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭାରତର ସୌନ୍ଦର୍ଯ୍ୟ ଓ ମହିମା ଭିତରେ ତାଜମହଲ କେବଳ ଭାରତରେ ପ୍ରସିଦ୍ଧ ନୁହେଁ, ଏହା ପୁରା ବିଶ୍ୱରେ ଏକ ପ୍ରକାର ସ୍ଥାନ ଅଧିକାର କରିସାରିଛି। ଏହି ତାଜମହଲକୁ ଦୁନିଆର ୱଣ୍ଡର୍ସ ଅଫ୍ the world ମଧ୍ୟରେ ମଧ୍ୟ ସାମିଲ କରାଯାଇଛି ଏବଂ ଏଠାକାର ସୁନ୍ଦରତା ଓ କାରୁକାର୍ଯ୍ୟ ପାଇଁ ଏହା ଏକ one of the most tourist place ମଧ୍ୟ ହୋଇସାରିଛି। ଏବେ ଆମେ ଏହି ଆଜିକାର ଭିଡ଼ିଓରେ ତାଜମହଲର ନିର୍ମାଣ ଠାରୁ ଆରମ୍ଭ କରି ଏହାର ଫୁଲ୍ ଷ୍ଟୋରି ବିଷୟରେ ଜାଣିବା। ତାଜମହଲ ଫିଫ୍ଥ ମୁଗଲ ଏମ୍ପରର ଶାହଜାହାନ ତିଆରି କରିଥିଲେ। ସେ ବହୁତ କମ୍ ବୟସରେ 1627 ମସିହାରେ ତାଙ୍କ ପିତା ଜାହାଙ୍ଗୀରଙ୍କ ମୃତ୍ୟୁ ପରେ ସେ ରାଜା ବା ରାଜ୍ୟଭାର ସମ୍ଭାଳିଥିଲେ ଏବଂ 1631 ମସିହାରେ ସେ ତାଜମହଲ ତିଆରି କରିବାରେ ନିଷ୍ପତ୍ତି ନେଲେ। ଏହା ତାଙ୍କ ରାଣୀ ମମତାଜଙ୍କ ପାଇଁ ସେ ତିଆରି କରିଥିଲେ। ଶାହଜାହାନଙ୍କର ବହୁତ ରାଣୀ ଥିଲେ, ହେଲେ ମମତାଜଙ୍କୁ ସେ ଅଧିକ ଭଲ ପାଉଥିଲେ। ତେଣୁ ମମତାଜଙ୍କ ପାଇଁ ତାଙ୍କ ମୃତ୍ୟୁ ପରେ ସେ ତାଙ୍କର କବର ବା ସମାଧିକୁ ସବୁଠାରୁ ସୁନ୍ଦର ସ୍ଥାନ କରିବା ପାଇଁ ନିଷ୍ପତ୍ତି ନେଲେ। ତାଜମହଲ ତିଆରି କରିବା ପାଇଁ ସେ ଦୁନିଆର ସବୁଠାରୁ ଭଲ କାରିଗରଙ୍କୁ ଲଗାଇଥିଲେ ଏବଂ ଅଲଗା ଅଲଗା ସ୍ଥାନରୁ ଅଲଗା ଅଲଗା ଜିନିଷ ଆଣିଲେ। କିଛି ରତ୍ନ ତ ଇଜିପ୍ଟ ଏବଂ ବାଗଦାଦ ଓ ରୁଷିଆରୁ ଆଣିଥିଲେ। ଦେଖିବାକୁ ଗଲେ ପାଖାପାଖି 28 ପ୍ରକାର ରତ୍ନ ଏଠି ଲାଗିଛି। ସବୁ ସାମଗ୍ରୀ ଆସିଲା ପରେ 20,000ରୁ ଅଧିକ ଶ୍ରମିକ ତାଜମହଲ କାମ ଆରମ୍ଭ କରିଥିଲେ ଏବଂ ଏହି କାମ ଉସ୍ତାଦ ଆମଦ ଲହରୀ ଦ୍ୱାରା କରାଯାଇଥିଲା। 1632ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1648ରେ ଶେଷ ହୋଇଥିଲା। ଦେଖିବାକୁ ଗଲେ 1643ରେ ଶେଷ ହୋଇସାରିଥିଲା। ବାକି କିଛି ବର୍ଷରେ ତାର ଚାରିପାଖରେ ଥିବା ସୁନ୍ଦର ସୁନ୍ଦର ବଗିଚା ଓ ଅନ୍ୟ କିଛି ଛୋଟ ଛୋଟ ବିଲ୍ଡିଂସ୍ ସେଗୁଡ଼ିକ ତିଆରି ହେଲା। ତାପରେ ତାଜମହଲ ସମ୍ପୂର୍ଣ୍ଣ ତିଆରି ହୋଇଗଲା। ସେତେବେଳେ ଲୋକମାନେ ଭାବିନଥିଲେ ଯେ ଏତେ ସୁନ୍ଦର ତାଜମହଲ ଯମୁନା ନଦୀ କୂଳରେ ହେବ। କୁହାଯାଏ ଯେ ଶାହଜାହାନ ତାଜମହଲ ତିଆରି ସରିଲା ପରେ କାରିଗରଙ୍କ ହାତ କାଟି ଦେଇଥିଲେ, କିନ୍ତୁ ଇତିହାସ ମୁତାବକ ଶାହଜାହାନ ସେମାନଙ୍କ ହାତ କାଟି ନଥିଲେ। ସେମାନଙ୍କୁ ସେମାନଙ୍କର ଜୀବନ ଯାକର ଦରମା ଦେଇ କେବେ ବି କାମ ନ କରିବା ପାଇଁ ଶପଥ କରାଇଥିଲେ। ସେତେବେଳେ 32 ମିଲିୟନ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବହୁତ ବଡ଼ ଗୋଟିଏ ଖର୍ଚ୍ଚ ହୋଇସାରିଥିଲା। ଏତେ ଟଙ୍କା ଖର୍ଚ୍ଚ ହୋଇଯିବାରୁ ମୁଗଲ ରାଜ୍ୟର ବହୁତ ଧନ ଏଠାରେ ସରିଯାଇଥିଲା। ଏହି କାରଣରୁ 1658ରେ ଶାହଜାହାନଙ୍କ ପୁଅ ଔରଙ୍ଗଜେବ ରାଜ୍ୟ ବାଣ୍ଟି ଖର୍ଚ୍ଚ କରିବା ଅପରାଧରେ ତାଙ୍କୁ ବନ୍ଦୀ ବନାଇଥିଲେ ତାଙ୍କ ପୁଅ। ଏହାପରେ ଶାହଜାହାନ ଜୀବନର ବାକି 8 ବର୍ଷ ଜେଲରେ କଟାଇଥିଲେ ଏବଂ ଜେଲରେ ଯେତେ ପର୍ଯ୍ୟନ୍ତ ସେ ବଞ୍ଚିଥିଲେ, ତାଙ୍କ ଝିଅ ଜାହାନାରା ବେଗମ ତାଙ୍କର ଦେଖାଶୁଣା କରୁଥିଲେ। ଶେଷରେ ଭାରତରେ ଏକ ତାଜମହଲ ସୁନ୍ଦର କୀର୍ତ୍ତି ଦେଇ 22 ଜାନୁଆରୀ 1686କୁ ପ୍ରାଣ ହରାଇଥିଲେ। ତେବେ ସେ ତ ଏବେ ନାହାନ୍ତି, କିନ୍ତୁ ତାଙ୍କର ପ୍ରେମର ତାଜମହଲ ଏବଂ ମଧ୍ୟ ଯମୁନା ନଦୀ କୂଳରେ ଅବସ୍ଥିତ। ଆଶା କରୁଛି କି ତାଜମହଲର ଏଇ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଅନ୍ୟ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।